ଝିଅ।
ଅଳିକେ ହଉଛି ବା।
ଆୟୁଷ୍ମତୀ ଭବ, ଅଷ୍ଟସିଦ୍ଧି ପ୍ରାପ୍ତି ହଉ, ମଲା ଯାଏ ବଞ୍ଚିଥା ତ ପାଚଲା ବାଲିରେ ସିନ୍ଦୁର ନାଇଥା।
ବୁଢୀ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ।
ହଇ କିଏ ସାନ୍ତେ? ଆମର ତାଙ୍କୁ ଦେଖିଛ କିଏ?
ଆମ୍ବଟାକୁ?
ହଁ, ମୋ ପତି।
ଓହୋ, ଗନ୍ଥାପଟି ପାରିକି ଶୋଇବୁ?
ମୋ ଗେରସ୍ତ ଏ।
ନଈ ସେପରି ଉସ୍ତ।
ମୋ ନାଥ ହେ ନାଥ।
ବୁଝିଗଲି, ପ୍ରଭୁ ଲୋକନାଥ।
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ମୋ ଘଇତା ଏ ସାନ୍ତେ।
ଆଲୋ, ତୋ ଘଇତା କଣ ହେଇଛି?
ହଇ କିଏ ସାନ୍ତେ?
ହଁ।
ମୋ ଘଇତାର ମୋର 2 ଦିନ ହେଲା ମାଢଳ ଗଣ୍ଡଗୋଳ ହେଇଯାଇଛୁ।
ହଁ। ହଁ।
ସେ କୁଆଡେ ପଳେଇଛନ୍ତି, ଏପଟେ ଆସିଛନ୍ତି କି ତୁମେ ତାଙ୍କୁ ଦେଖିଛ କି ବୋଲି ପଚାରୁଛି।
ଆଲୋ ଝିଅ, ନିଶ୍ଚୟ ଦେଖିଥିବି ଯେ ତୋ ଘଇତାର କେମିତିକାର ମୁଁ ଜାଣିନି।
ହଁ। ନା।
ଗୋଟେ କାମ କରେ, ତୋ ଘଇତାର ଚେହେରା କେମିତିକାର ମତେ ଟିକେ ଖୋଲିକିରି କହ।
ଖୋଲି କହିବି?
ହଁ।
ଏତିକି।
କଣ ଖୋଲୁଛୁ?
ଆଜ୍ଞା ଆଜ୍ଞା,
ଓଢ଼ଣା।
ହଁ।
ସିଆଡୁ ଦେଇ ଦେଇ ଆଇଲା, ଏଠି କାଢିଦେଲା ଆଜ୍ଞା।
କଣ କାଟିଲା?
ଓରଣା ଆଜ୍ଞା।
ଆଲୋ, ତୋ ଘଇତାର ଚେହେରା ଖୋଲିକି କହିଲେ ବୋଲେ ତୁ ଓଢ଼ଣା ତୁ ଖୋଲୁଛୁ?
ମୋ ଲାଜା ହୋଇଏ ସାନ୍ତେ, ସେ ବାଡ଼ି ପରା ରୂପ ବର୍ଣ୍ଣ ଗୁଣ ଥଣ କହିଲେ ନା, ମତେ ବଡ ଲାଜ ଲାଗୁଛି ବା।
ହଁ। ଲାଜ ଲାଗୁଛି?
ହଁ।
କିଛି ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ ଏ ସାନ୍ତେ।
ଆଉ ସୁନ୍ଦର ନାହିଁ ବୋଲି କହୁଛୁ, କେମିତି ବାହା ହେଇଗଲୁ?
ବୋଲେ ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ଏମିତି କଣ?
ମୁଁ ବସ୍ ଷ୍ଟାଣ୍ଡରେ ବୁଲୁଥିଲି, ସେ ଷ୍ଟେସନରେ ବୁଲୁଥିଲା।
ବୋଲେ ପନିପରିବା ଯେମିତି ପଚା ହେଲେ କିଏ ପଚାରୁନି, ତମକୁ ସେମିତି ପଚାରୁନି କିଏ ନାହିଁ?
ହଁ ସାନ୍ତେ, ସିନ୍ଧିଆଗା।
ହଉ, ଯାହା ବି ହେଲେ ତୋ ସ୍ୱାମୀ ନା ସିଏ।
ହଁ।
ଯାହା ବି ଜାଣିଛୁ ଟିକେ ଖୋଲି କହ।
ଖୋଲି କହିବି?
ହଁ।
ଜହ୍ନି ମଞ୍ଜି ପରି ଗୋରାଟିଏ, କିନ୍ତୁ କାଠ ପରି ତରାଟିଏ, ଚିକଣ ବୋଲେ ସାନ୍ତେ ଖଜୁର ଗଛର ଭଳି ଆଣିଛି।
ଆଚ୍ଛା।
ଉଚ୍ଚ କଲେ ତାଳ ଗଛର ଅଧେ। ମୁଣ୍ଡ ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ଗିନା ପରି, ଆଉ ତା ଜୀବନ ହଉଛି ଶାବଳ ପରି ଲମ୍ବା।
ଏଇଟା ବଡ଼ ଯିବ।
ହଁ ସାନ୍ତେ।
ଓରେ ଏଲେଣ୍ଡ୍ରା କୁଆଡ୍ରା?
ଇଆଡୁ ଛାଡୁରା।
ତେଲୁଗୁ କହୁଛୁ?
ଆଜ୍ଞା।
ଆଚ୍ଛା, ତେଲୁଗୁ ଯଦି ଜଣା, ତେଲୁଗୁରେ ପ୍ରଥମରେ କଣ ରହୁଛି କହିଲୁ?
ପ୍ରଥମରେ ମାରି ମାରି ନା ଆଜ୍ଞା, ମାରି।
ହଁ, ମାରି। ଆଚ୍ଛା, ମାରି ଚେପୁ ମାନେ କଣ କହିଲୁ?
କଣ?
ମାରି ଚେପୁ।
ସେଇଟା ହଉଛି ମାରି ଚାପୁ।
ସେମିତି ନାହିଁ, ସେଟା ହଉଛି ମାରି ଚେପୁ।
ମାରି ଚାପୁ।
ଆରେ ବୁଝେ କାହାକୁ ଭଲ ଭାବେ ବୁଝିପାରିବୁ, ସେଟା ହଉଛି ମାରି ଚେପୁ।
ମାରି ଚାପୁ।
ମାରି ଚେପୁ କବେ?
ମାରି ଚାପୁ କବେ? ଚୁପ୍, ତୁ ଚୁପ୍, ତୁ ଚୁପ୍। ବିଶେଷ ଘୋଷଣା, ବିଶେଷ ଘୋଷଣା, ଆମର କମିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମ ମାଷ୍ଟର କଣ ଚାପୁ ଚାପୁ ହଉଛନ୍ତି, ଚା ଟିକେ ଆଣି ଦେଇଦିଅନ୍ତୁ, ତା ସେ ବଗି ଚାପୁ।
ଏ ଝିଅ, ଏ ତୁ ଯେମିତିକାର ରୂପ ନ କଲୁ ନା, ଠିକ ସେମିତିକା ଲୋକଟା ଆସିକିରି ମୋ ସହିତ ବିଜି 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 ହେଲା, ମତେ ପଚାରିଲା ବନ୍ଧ କୁଆଡେ।
ହଁ। ହଁ ସାନ୍ତେ। ହଁ। ହଁ।
ମୁଁ ଦେଖିଦେଲି ମନ୍ଦିର ସିଧା ଯିବୁ ହେଲା।
ହୋଇ କିଏ ସାନ୍ତେ?
ଛୋଟିଆ ରୋଡ ପଡିବ।
ହଁ।
ଡାଳ ଫାଳ ସବୁ ଲାଗି ଅଛି, ତଡ଼େ ହେଇଯିବୁ।
ହଇ କିଏ ସାନ୍ତେ, ଯିବି ଯେ ଗଲେ ଚିହ୍ନି ପାରିବି ନା?
କି ଆଶ୍ଚର୍ଯ୍ୟ କଥା, ତୋ ନିଜର ସ୍ୱାମୀକୁ ତୁ ଚିହ୍ନି ପାରିବୁନି?
ନାଇଁ ସାନ୍ତେ।
ବାହା ହେବାର କେତେ ବର୍ଷ ହେଲା?
ଏ ମା, କେତେ ବର୍ଷ ହବ? ଏ ବଡ ହେଲେ 5-6 ବର୍ଷ ହେଲା।
ଆଲେ 5-6 ବର୍ଷ ହେଲାଣି, ବାହା ହେଲୁଣି କେମିତି ଚିହ୍ନିନୁ?
ଘରେ ରହୁନି।
ବାହା ହେଇছিস ନା ଘରେ ରହୁନି?
ନାଇଁ ସାନ୍ତେ।
କେତେ ବର୍ଷ ହେଲା କି?
5 ବର୍ଷ ହେଲା।
5 ବର୍ଷ ଭିତରେ କେବେ ଘରେ ରହିନି?
ନାଇଁ ସାନ୍ତେ।
କୁଆଡେ ଯାଉଛୁ କୁଆଡେ?
ସୁରନ୍ଥ।
ହଁ?
ସୁରନ୍ଥ।
ସୁରନ୍ତ ନାଇଁ ଲୋ, ସୁରାଟ।
ହୁଁ, ମୋ ଘରେ ତ ସେଦିନ ଫୋନରେ କହିଲା ଆଉ।
କଣ କହିଲା?
କହିଲା ମୁଁ ସୁରନ୍ଥରେ ରହୁଛି କହିକି।
ଆଚ୍ଛା, ସୁରାଟରେ କୋଉ ଜାଗାରେ ରହୁଛି?
ଆମରି ନଟାରେ।
ଚୋରି ଚୋରିଛି?
କଣ?
କାର ଚୋରିଛି? ଆଉ ନଟା ଭିତରେ କଣ ରହୁଛି?
ନାଇଁ ତ ସାନ୍ତେ। କେଜାଣି, ମୋ ଘରେ ତ ସେଦିନ ଫୋନରେ କହିଲା ଆଉ।
କଣ କହିଲା?
କହିଲା ମୁଁ ସୁରନ୍ଥରେ ଆମର ନଟାରେ ରହୁଛି କହିକି।
ଆଲୋ, ସେଟା ଅମରୁଲି।
ହେଇଥିବ।
କଣ କାମ କରୁଛୁ ଜାଣିଛୁ?
ଛଞ୍ଚଉଛି ସାନ୍ତେ।
କଣ କରୁଛି?
ଛଞ୍ଚଉଛି।
ଛଞ୍ଚଉଛି?
ହୁଁ।
ଆହା, ଛଞ୍ଚା ମସିନ ଚଲଉଛି।
ହୁଁ, ହେଇଥିବ।
ଆଚ୍ଛା, 5 ବର୍ଷ ଭିତରେ କେବେ ବି ଦେଖିନୁ?
ହଁ। ଗୋଟେ ଥର।
ସବୁ?
ହୁଁ।
କୋଉ ଦିନ?
କବାଟ କଣରେ ଗୋଟେ ଥର ଦେଖିଛି।
କୋଉ ଦିନ ଦେଖିଥିଲୁ?
ସେଇଦିନ।
ସେଇଦିନ ମାନେ?
ସବୁ ତ ଖୋଲି କହିଦେଇକିଆ।
ସେଦିନ ହେଲେ କି ଜାଣିନା ଆଜ୍ଞା?
ତୁ ଜାଣିଛୁ?
ହଁ।
କୋଉ ଦିନ କହିଲୁ?
ରାକ୍ଷୀ ବନ୍ଧନ ଦିନ।
ନାଇଁ ଏ ସାନ୍ତେ।
ହଁ।
ଚଉଠି ରାତି ଦିନ।
ଆଚ୍ଛା, ଗୋଟେ ଥର ଦେଖିଛୁ?
ହଁ।
ଯୋଉ ଗୋଟେ ଥର ଦେଖିଛୁ, କିଛି ସ୍ମୃତି ଅଛି ତୋ ପାଖରେ?
ହୁଁ। ଅଛି।
ଠିକ ଅଛି, ସେ ସ୍ମୃତିଟା ଧରି ଯା, ଭିତରେ କୋଉଠି ବସିଥିବ, ଖୋଜି ଧରି ପଳେଇ ଆସିବୁ।
ଓହୋ, ସେ ସ୍ମୃତି ଧରି ଯିବି। ହଉ ଆ। ତା ଆଖିରେ ଟିକେ ଖୁସି ଦେଖିବାକୁ କି ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୋଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀ ଗୋ ଭିଜେଇ ଦବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀ ଗୋ ଭିଜେଇ ଦବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀ ଗୋ ଭିଜେଇ ଦବ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ।
ପାଇଲୁ ନା ଜନ୍ମ କଲୁ?
ପାଇଲି ହେ, ଦେଖିଲି।
ହ୍ୟାଲୋ, ଏତେ ଦୂରେ ବସିଛି ମୁଁ, ବେକଟା କାଟିଲାଣି। ମୁଁ ସେ ଅନେକ ପାଉନି, ଏକା ଧରି ମୋ ପାଖକୁ ଧରି ଆସି।
ପାଖକୁ ଆଣିବି କାଲି? ଆସ ଟିକେ ପାଖକୁ ଯିବା, ପୁଣି ଦେଖିବେ ପୁଣି ତାଙ୍କେ। ଆସ। ଓହୋ, କି ଶୀତ! ହେ ଘରେ ଘରେ ମୁଖଡ଼ା ପେ କାଲା କାଲା ଚଷମା।
କାର?
ୟାଙ୍କର।
ତୁ ଏଟା ଗା ନାଦି।
ହଇଏ ସାନ୍ତେ।
ହଁ।
ହେଇନି କି ଦେଖୁନ।
ହଁ, କାଇଁ ସେଟା ବୁଲି ବୁଲି ଆ ଦେଖିଆ।
ହଉ। ହେ ଘରେ ଘରେ ମୁଖଡ଼ା ପେ କାଲା କାଲା ଚଷମା। ଦେଖ ସାନ୍ତେ।
ୱାଓ, ଭଲ ଭଲ ଯୋଡ଼ି ମିଶିଲା, ଭଲ ଘଇତା ଗୋଟେ ପାଇଛୁ।
କେଉଁ କହିଲ?
ଭଲ ଘଇତା ଗୋଟେ ପାଇଛୁ।
ହେ, ଘଇତା ନାହିଁ ହେ।
ଆଉ?
ଆଙ୍କେ ମୋ ଟୋକା ଦିଅର ନା ଆଉ।
ହ୍ୟାଲୋ।
ଓ।
ତୁ କହିଲୁ ପରା ଘଇତା ଖୋଜି ଯିବି।
ସେ ପାଡ଼ିଖିଆ ଯୁଆଡ଼େ ଯାଉଛି ଯାଉ ହେ, ଦିଅର ମୋର ହେଇକି ଥାଉ, ଆଉ ଏମିତି ଚାଲିଥାଉ।
କଣ ଦିଅର ତୋର ହବ ବା?
ବୋଲେ ୟାଙ୍କର ମୋର ଛୋଟବେଳେ ସ୍କୁଲରେ ପାଠ ପଢିଲା ବେଳକୁ ଭଲ ପାଇବା ପାଇଁ ହଉଥିଲୁ।
ହଁ। ଛୋଟବେଳ ସମୟରେ ଭଲ ପାଉଥିଲୁ?
ହଁ।
ମିଛ।
ସତ ହେ, ପଚାରନା।
ପଚାରିଲେ କହିବେ ନା?
ହଁ, କହିବେ।
ପଚାରେ।
ହଇଏ, ତମେ ମତେ ଭଲ ପାଉନ? ବଡ ପାଟିରେ କହିଦିଅ।
ହଁ।
ବିଶ୍ୱାସ କଲ?
କାହିଁ ସେ ଇଂଲିଶର ୱାର୍ଡଟା କହିଦଉ।
ହଇଏ, ସେ ଆଜ୍ଞା ବିଶ୍ୱାସ କରୁନାହାନ୍ତି, ଟିକେ କହିଦିଅ I love you.
I love you.
ଏବେ ବିଶ୍ୱାସ ଆସିଲା। ଗୋଟେ କାମ କରେ, ଛୋଟବେଳ ସମୟରେ କେମିତି ଭଲ ପାଉଥିଲୁ ଟିକେ ଆଉଥରେ ଟିକେ ଖୋଲିକି କହ, ହେଲା?
ଖୋଲିକି କହିବି?
ହଁ।
ହଁ। ହଁ। ଆହା। ଭରସା ଆସେ ନା ମୋ ବିନା।
ଆଙ୍କେ ତ ତୋର ଦିଅର, ଆଙ୍କୁଟା ମୁଁ କଣ ମିଳିବ?
ହଁ। କିଛି ମିଳିବନି।
ନେଇକିରି ବସେଇ ଦେ।
ବସେଇଦେବି?
ହଁ।
ତମ ସିନ୍ ସରିଲା ବାପା, ଯାଇ ବସ।
ତୋ ଘଇତା କୋଉଠି ଅଛି ଖୋଜେ।
ଘଇତା ଖୋଜି?
ହଁ।
ହଇଏ ସାନ୍ତେ, ଏ ଯୋଉ ବିଜି ବିଜି ହଉଛି ଏଇଟା କୁଆଡେ?
ଦେଖେ କେଡେ ଆଁ କରୁଛେ।
ଏଇଟା ବାଇଆଟା ହେ।
ଏଟା ଭାଇଆଟା?
ହଁ।
ଆରେ ତୁ ଭାଇଟା କିରେ?
କିଏ ଭାଇ?
ତୁ।
ତୁ ଭାଇ।
ଆରେ ଝିଅଟା କହୁଛି ତୁ ଭାଇଟା ବୋଲି।
ତୁ ଖଲି ଭାଇଆ।
ତୁ ଭାଇ ବେ।
ତୁ ରିଙ୍ଗା ରିଙ୍ଗା ଭାଇଆ।
ଏ ତୁ ଭାଇ ବେ।
ତୁ ଆମ୍ବୁଲ ଚଟା ଭାଇଆ।
ଏ
କିଏ ଭାଇଆ? କିଏ ଭାଇଆ?
ତୁ ବେ।
ଆୟା ମାୟା ଭାଇଆ, ଆୟା ମାୟା ଭାଇଆ, ଗୋଳା ଗୋଳି କରି ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡିଲେ ମୁଁ ଭାଇଆ ନା।
ହଇରେ ବାଡ଼ିଖିଆ ରଚନା ଇଆଡ଼ା।
କିଏ ବେ?
ହଇରେ ବାଡ଼ିଖିଆ, ଯୋଉ ଭାଲିଆଝୋଳା ଛକରେ ପିଲା ଚାରି ଚାରିଟା ରଖିକି ଆସି ତୋ ବୋପା ସମ୍ଭାଳିବ ନା ତୋ ବାପା ସମ୍ଭାଳିବ?
ନାଇଁ, ତୋ ବାପା ସମ୍ଭାଳିବ।
ନା ତୋ ବାପା ସମ୍ଭାଳିବ?
ନାଇଁ, ତୋ ବାପା ସମ୍ଭାଳ,
ତୋ ବାପା ସମ୍ଭାଳିବ?
ଏ ଏ ପାଟି ବନ୍ଦ କର, ବନ୍ଦ କର, ଝଗଡ଼ା ନାହିଁ।
ନାଇଁ, ତୋ ବାପା ସମ୍ଭାଳିବ।
ସିଏ ତୋର କଣ ହବ ବେ?
ଇଏ ମୋ ମାଇ ଭାଇ
ହଁ, ତୁ ତାର ଭାଇ ହଉ,
ଘଇତା।
ତମ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ଆଉ ଏତିକି ବୁଝିପାରୁନୁ ତା ପିଲା ଛୁଆ ସବୁ ତୋର ବୋଲି କଣ ନା?
ସେ ପିଲାପିଲି ମୋ ନାହିଁ ଆଜ୍ଞା, ସେ ପିଲାପିଲି ମୋ ନାହିଁ।
ହଁ
ଏକଲା ମୋ ପାଖରେ ଥିବ, ଏକଲା ମୋ ପାଇଁ ଥିବ।
ଥିବ।
ତା ବୋପାରୁ ଗଲାବେଳୁ ଏକଲା, ତା ବୋପାରୁ ଫେରିକି ଆଇଲା ବେଳକୁ ଗୋଟେ ଆଇବ।
ଆଚ୍ଛା,
ଯେ ସେ ପିଲା କଣ ମୋର?
ଆଉ କାର
ପ୍ରଥମ ପିଲା ହଉଛି ଆମ ପେଡୁବାଲାର।
ସେଟା ଧରେ
ଏଇଟା ତୁ ଧ।
ପ୍ରଥମ ପିଲାଟା।
ପ୍ରଥମ ପିଲା ହଉଛି ଆମ ପେଡୁବାଲାର।
ତୋର କେତେଟା ପିଲା ଛୁଆ?
ହ୍ୟାଲୋ।
ତିନିଟା ପୁଅ ଗୋଟେ ଝିଅ ଆଜ୍ଞା।
ପ୍ରଥମ ଛୁଆଟା ତାଙ୍କର, ଆଉ ତିନିଟା ତୋର,
ହଁ, ଆଉ ଗୋଟେ ପିଲା ହଉଛି ଆମ ମାଇକ ସେଟ ବାଲାର।
ଆଉ ଦିଟା ତୋର,
ଆଉ ଗୋଟେ ପିଲା ହଉଛି ଆମ ବାଜାଲାର। ତିନି ଜଣଙ୍କର ତିନିଟା ପୁଅ ଆଜ୍ଞା।
ଶେଷଟା ଝିଅଟା,
ଲାଷ୍ଟରେ ଛୋଟ ଝିଅ ଆଜ୍ଞା।
ଏଇଟା ନିଶ୍ଚୟ ତୋର।
ସେ ଲାଷ୍ଟ ଝିଅ ମୋ ଆଜ୍ଞା, ସେ ଲାଷ୍ଟ ଝିଅ ହଉଛି ତମର
ଆଉ ପିଲା ଛୁଆ ସବୁ ଆମର। ଏ ମାଇ ବୁଢା କାର?
ଆଜ୍ଞା। ମାଇବୁଢା ମୋର ଆଜ୍ଞା, ମୋ ମାଇବୁଢା ଆଜ୍ଞା।
ଏ ଝିଅ, ଏ ବେଶୀ ପିଇ ଦେଇଛି, ବୁଝିପାରୁନି କିଛି।
ହଁ ସାନ୍ତେ,
ପିଟିକିରି କେରକେରା କରତେ ତା ନିଶା ଛାଡ଼ିଲା ପର୍ଯ୍ୟନ୍ତ।
ନିଶା ଛଡ଼େଇ ଦେବି, ଏମିତି ମାନିବନି ତ।
ହଁ,
ହେଡ଼ି କାଲି ଆମ ବାରିପଟେ କେମିତି ତୋଳୁଥିଲେ?
ହଁ ହଁ, ଏମିତି।
ହଁ, ତୁ ସିଧିଆ କଥା ପାଇଟା ଦେଖ।
ନମସ୍କାର ଆଜ୍ଞା। ଇଏ ବୋପା ମା କେତେ ଉଲ୍ଲୁକ।
ଆରେ ସବୁ ଲୋକ ବି ଉଲୁକ କଣ ତୁ?
ଏ ହଁ, କେତେ ଲୋକ ଏଠି କିଏ ହଉଛି ଆଜ୍ଞା?
ତୋ ନିଶା ଛାଡ଼ିଲା?
ପୁରା କ୍ଲିୟର ଆଜ୍ଞା।
ପଛକୁ ଦେଖିଲୁ?
ମୋ ପଛଆଡେ ମୋ ଗାଁଟା
ଆରେ ବୁଲିକି ଦେଖ ରେ।
ଆଜ୍ଞା। ଆକେ କାକେ ହୋ।
ଆବେ କାଙ୍କେ କଣ ତୋ ଭାରି ଯା,
ଏ ଯା ବାହାର ଯା, ଯା ବାହାର ଯା, କାଟିଦେଲି ଆଜ୍ଞା।
ତୋତେ ମୁଁ କହିଲି ତାକୁ କାଟିଦେ ବୋଲି।
ହଁ, ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା।
ଆବେ ତୋ କୁଟୁମ୍ବ
ଏ କୁଟୁମ୍ବ କୁଟୁମ୍ବ ବଇଲା ବଇଲା ଆଜ୍ଞା।
ବସିଲା।
ପାଟୁଛି ଆଜ୍ଞା, ବଇଲେ ପାଟୁଛି, ଉଠିଲେ ପାଟୁଛି ଆଜ୍ଞା।
ହଁ,
ତା ପୁଟା ଖରାପ ଆଜ୍ଞା।
ପୁଟା ଖରାପ ନା ରେ, ପେଟ ଖରାପ।
ଏ ହଁ, ପେଟ ଖରାପ।
ଉଠା ଉଠା ଉଠା,
ଏ ଉଠ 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 ଉଠ। କେତେ ଭେରାଇଟିରେ ଛାଡୁଛି।
ଡାକେ ଡାକେ,
ଡାକି ଏ ଆ ଆଜ୍ଞା, ଡାକିଲି ଏ ଆ ମୁଁ ମରୁଛି ଆଜ୍ଞା।
ଏମିତି ମାଙ୍କଡ଼ ଭଳିଆ ହେଇକିରି କାଉଥିରେ।
ହଁ ଆଜ୍ଞା। ଏ ଆ ନାଇଁ ଆଜ୍ଞା, ଦି ଗଞ୍ଜା ମୋଡୁଛି।
ଆରେ ସିଏ ହଉଛି କଟିକି ଟୋକି।
ମୁଁ ହଉଛି ଗଞ୍ଜା ମିଆଁ ଟୋକା।
ଆଚ୍ଛା, କଟକରେ କଣ ଶସ୍ତା ଅଛି ଝିଅଟା ପଚାରିଲୁ।
କଟକରେ କଣ ଶସ୍ତା?
ହଁ,
ଏ ତମର କଟକରେ କଣ ଶସ୍ତା?
ନା, ଆମ କଟକ।
ଦହିବରା ଆଜ୍ଞା, ଦହିବରା ଶସ୍ତା।
ଦହିବରା କହିଲା। ତମର କୋଉ ଗାଁ?
ଆମର ଆସ୍କା ଆଜ୍ଞା।
ଆସିକା।
ଆଜ୍ଞା।
ଆସ୍କାରେ କିଛି ଶସ୍ତା ନାହିଁ।
ଅଛି ଆଜ୍ଞା, ଆସ୍କାରେ ଅଛି ଆଜ୍ଞା ଶସ୍ତା।
ନାଇଁ ନାଇଁ, କାଇଁ କଣ ଶସ୍ତା ଜାଣିଛୁ?
ଆମର ଆସ୍କାରେ କଜୁଲ ଶସ୍ତା ଆଜ୍ଞା। ଯୁଆଡେ ଦେଖିବ ପେଲା ଗାଡ଼ି ଲାଗିଥିବ ଆଜ୍ଞା।
ହଉ, ଗୋଟେ କାମ କରେ, ଝିଅଟା ଟିକେ ରାଗି ଯାଇଛି ନା କଣ ଗୀତ ଆସୁଛି ପରା।
ହଁ, ମଙ୍ଗେଇ ଦେଖିବାକୁ ପଡିବ।
ହଁ
ଆୟ ହେ ଜୟ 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 ନା। ହେଡ଼ି, ଆଜ୍ଞାଙ୍କର
ହଁ, ପୁରା ସଫା କରିଦେଇଛୁ?
ସବୁ ସଫା କରିଦେଇଛି।
ଆରେ ତୁ ବସ, ମୁଁ ଯାଇ ପଇସା ମାଗୁଛି।
ଯା ମାଗେ।
ଆଜ୍ଞା, ତମ କାମ ସରିଲା।
ସରିଲା, ଚାଲେ।
ଆମ ମାମୁଲ ଆମେ ପଳଉ ଆଜ୍ଞା।
तुझे मामूल चाहिए?
ଆଜ୍ଞା।
दूंगा, अभी नहीं, शाम को दूंगा।
କାହାକୁ ଦବ?
अरे बोला ना, अभी मेरा पास पैसा नहीं, शाम को दूंगा।
ଅଭି ପଇସା ଦବନି?
नहीं दूंगा।
ସାମୁ ପଇସା ଦବ। ଏ ଇଆଡା।
କଣ? ପଇସା ଦେଲେ?
ପଇସା ଦେଲେ।
ହଁ।
କାମ କିଏ କଲା?
ଆମେ କଲେ।
ପଇସା କିଏ ନବ?
ତୁ ନବୁ ନହେଲେ ମୁଁ ନେବି।
ସେ ସାମ କିଏ ଲୋ? ସେ ସାମ କିଏ ଲୋ? ମୁଁ ଥାଉ ଥାଉ ଭିତରେ ଚଲେଇଛୁ ନାଇଁ?
ତତେ କିଏ କହିଲା?
କାମ କରି ଆମେ, ପଇସା ନବ ସାମ।
ତତେ କିଏ କହିଲା?
ସେ ମାଷ୍ଟର କହୁଛି ଅଭି ପଇସା ଦେବିନି, ସାମୁ ପଇସା ଦେବି।
ତୁ ଥା, ମାଗି ଯାଉଛି।
ବେଗିଚା ମାଗେ।
ହଇ କେ ସାନ୍ତେ?
ତୁ ଆଉଥରେ କଣ ଆଇଲୁ?
ମୋ ଘଇତାକୁ କଣ କହିଲ? କୋ ସାମୁକୁ ଦେବି କହିଲ।
ଆରେ ଆରେ, ମୁଁ ହିନ୍ଦୀରେ କହିଲି, ତୁ ଘଇତା ହିନ୍ଦୀ ବୁଝୁନି।
ନାଇଁ।
ତତେ ଓଡିଆରେ କହୁଛି।
ହଁ।
ତତେ ଦେବି ଯେ ଏବେ ଦେବି, ସନ୍ଧ୍ୟାକୁ ଦେବି, ହେଲା?
ସନ୍ଧ୍ୟାକୁ ଦେବ?
ହଁ।
କହିଲେ ବାଡ଼ିଖିଆ।
ହଁ।
ଇଆଡ଼େ ଆ। ମୁଁ ପାଇଟି କରିବି କୋ ସନ୍ଧ୍ୟା ସନ୍ଧ୍ୟା କିଏ ରେ ବାଡ଼ିଖିଆ?
ତତେ କିଏ କହିଲା?
ସାହୁକାର କହିଲେ।
ସେ ମାଷ୍ଟର ତତେ କହିଲା?
ହଁ।
ତା କଥା ଶୁଣାଲୋ, ତା କଥା ଶୁଣାଲୋ। ଘଇତା ଆଜ୍ଞା, କଣ ମାଡ଼ ଦରକାର କି?
ଏ।
ନାଇଁ, କଣ ମାଡ଼ ଦରକାର କି?
ହଁ ଦେବେ।
କଣ ମୁଁ ପଇସା ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ମାପ ଭିତରେ ତମେ ଲଗେଇବ।
ନାଇଁ, ଧରି ପକା ତୁ ମତେ।
ରହ ରହ, ସେଟା ବାଟୁ ଚାଲ।
ତୁ ଧରି ମତେ। ଆଜି କେରେ ଦେବି, ଧରି ପକା।
ହଁ, ଧରି ପକା, ପଳେଇଲେ ରାପି ପକଉ କହିଲା ଧରି ପକା।
ହେଲା କଣ, ହେଲା କଣ?
ଚୋପଟା ହେଲେ କାମ ତ ଆମେ କରୁ, ଆମ ପଇସା ଆମକୁ ଦବ। ମୁଁ ମାଗିଲେ କହୁଛ ସାମୁ ଦେଇ, ମୋ ମାଇପ ମାଗିଲେ କହୁଛ ସନ୍ଦ ଦେଇ, ଆମ ଘଇତା ମାପ ଭିତରେ ତମେ ଲଗେଇବ।
हे भारत माता, तुम दुजन को कुछ नहीं आता।
सब कुछ आता शांत, उल्टे ही नहीं पाता।
अरे ये भी हिंदी कहता।
हम भी सूरत गया था।
सूरत, सूरत में किधर था?
अमरनटा पे था।
अमरनटा में?
हाँ।
अमृत में?
हाँ।
अमृत में क्या कर रहा था?
छंचा चलाया था।
हाँ।
हाँ।
तू हिंदी?
ମତେ ହିନ୍ଦୀ नहीं आता।
इंग्लिश?
इंग्लिश नहीं आता।
तेलुगु?
नहीं ଆଜ୍ଞା।
ओडिया?
ओडिया पल्ली पकाता, ओडिया पल्ली पकाता, हिंदी नहीं आता।
ତୁ ଯାବେ। ଏ ଯୋ यार, हेलो।
କୁହ ସାନ୍ତେ।
ଗୋଟେ କାମ କରେ।
କଣ?
ତୁ ରହ।
ହଁ।
ହେଲା, ତୋ ଘଇତା ପଠେଇ ଦେ।
ପଠେଇଦେବି।
ଆମ ରୋଷେଇ ବାସ ହେଇଛି।
ହଁ।
ଭଲରେ ଖାଇକି ଆଜି ରାତିରେ ରେଷ୍ଟ ନେବୁ। ଯେତେବେଳେ ରାତି ପାଇବ ତୋତେ ପଇସା ଦେବି, ଧରିକି ପଳେଇବୁ।
ପଠେଇଦେବି।
ପଠେଇ ଦେ।
ହେଡି।
ହଁ?
ତୁ ଖାଲି ଖାଲିରେ ଆଜ୍ଞା ଉପରେ ରାଗୁଥିଲୁ ନା?
ମୁଁ ରାଗୁଥିଲୁ ନା ତୁ ରାଗୁଥିଲୁ? ଧରି ପକା ରାପି ପକେଇ, ଧରି ପକା ରାପି ପକେଇ ହଉଥିଲୁ।
ଆମ ଆଜ୍ଞା କେତେ ଭଲ। ଶୁଣେ।
ହଁ।
ତୁ ଘରକୁ ଯା, ପିଲାମାନେ କାନ୍ଦୁଥିବେ, ପିଲାମାନଙ୍କୁ ପିଏଇବୁ, ତୁ ବି ପିଇବୁ, ପିଲାମାନେ ପାଖରେ ଶୋଇପଡୁ।
ହଁ।
ମୁଁ ଆଜି ରାତିରେ ଆଜ୍ଞା ପାଖରେ ରହିବି।
ଏ ରାତିରେ ତୁ ରହୁ ଆଜ୍ଞା ପାଖରେ?
ପାଖରେ ରହିବି ଆଜି ରାତିରେ। ରାତିରେ ତାଙ୍କର କାମ କରିଦେବି, ସକାଳେ ମା ଆଇବି, ତୁ ଯା।
ତତେ କିଏ କହିଲା?
ଆଜ୍ଞା କହିଲେ।
ସିଏ ତତେ କହିଲା?
ହଁ।
ତୁ ତା ପାଖରେ ରହିବାକୁ?
ଏ ଝିଅ, ବୁଝେଇ ତାକୁ।
ହଁ ସାନ୍ତେ, ବୁଝେଇ ଦେଇଛି।
ଭଲ ଭାବେ ବୁଝିଛୁ?
ହଁ।
ତୁ ବୁଝିଲୁ କି ବେ? ଚାଲେ।
ତୋ ମାଷ୍ଟର ପଣ ଗୋଟେ ମାଡରେ ଛଡ ହେଲା, ତୋ ମାଷ୍ଟର ପଣ ଗୋଟେ ମାଡରେ ଛଡ ଦେବି।
ସତ କହୁଛୁ, ଛଡେଇ ଦେବୁ?
ଛଡେଇ ଦେବିନି।
ମାରା।
କଣ ମାରା?
ଆଚ୍ଛା, ରିନ୍ ସାବୁନରେ ଛଡେଇବୁ ନା ସର୍ଫ ଏକ୍ସେଲ ଛଡେଇବୁ?
ନାଇଁ, ତତେ ଧୋବାଖାରେ ପକେଇ କାଟିବି।
କଣ ଦେବେ?
ମୁଁ ଘରୁ ପଳେଇ ମୋ ମାଇପ ରଖି ତୁ ଏଠି ଲାଇନ ମାରୁ।
ହଉ। ତମ ଦି ଜଣ ପ୍ରକୃତି ମତେ କିଛି ଆଗ ଭଲ ଲାଗୁନି, ବୁଝିଲୁ?
କଣ?
ସିଏ ଯେମିତି ଗୋଟେ ଚାଣ୍ଡାଳି।
କିଏ?
ଝିଅଟା।
ହଁ।
ତୁ ଶଳା ସେମିତି ଗୋଟେ ଚଣ୍ଡାଳ।
ତୁ ଶଳା ଗୋଟେ ସିନ୍ଧାର ଗୋଟେ ଅଣ୍ଡାଳ।
ଏଇ ଯେ ଆକୁ ବୁଝା।
ଏ, ତୁ ବୁଝୁନୁ।
ତୁ ମତେ ବୁଝାନା, ତୁ ମତେ ବୁଝାନା, ମୁଁ ବୁଝିଛି। ତୁ ଗୋଟେ କାମ କରେ, ତୁ ଘରକୁ ଯା, ରୋଷେଇ ବାସ କରିବୁ, ଖା ପିଅ କରୁ, ତୁ ପିଲାଙ୍କ ପାଖରେ ତୁ ଶୋ। ମୁଁ ଆ ପାଖରେ ରହିବି, ଆ ପାଖରେ ଖାଇବି, ଆ ପାଖରେ ମୁଁ ଶୋଇବି।
ହଁ। ହଁ।
ସମ୍ଭାଳି ପାରୁ?
କଣ ପାଡୁ ତ?
ଗୋଡ ନ ଦଉଛି।
ଗୋଡ ନଦେଲେ ସମ୍ଭାଳୁନି ଆଜ୍ଞା। ଯେ ଗୋଟେ କାମ କରୁନୁ।
କଣ?
ଆମେ କାମ କାହାର କଲେ?
କମିଟି ଆଜ୍ଞାଙ୍କର।
ହଁ, ଆମେ ଆଜ୍ଞା ମାଗିଆ। କୁଆଡେ ଗଲେ ଆଜ୍ଞା? କୁଆଡେ ଗଲେ?
କମିଟି ଆଜ୍ଞା କୁଆଡେ ଗଲେ? ମାମୁଲ ଦିଆ ହେ।
କୁଆଡେ?
କୋ ଭିତରେ ଲୁକି ଖାଲି ଫୋନ
ହେଇଠି ସିଆଡେ ଯାଇକି ଠିଆ ହେଇଛନ୍ତି ଆଜ୍ଞା। ଇଆଡେ ଆଉନ।
ଆଜ୍ଞା, ମାମୁଲ ଦିଅ।
ଆସିଲେ, ଆସିଲେ।
ସିଆଡେ କୁଆଡେ ଯାଇ ଲୁକୁଛ ଏ? ଆମ ମାମୁଲ ଦିଅ, ଆମେ ପଳଉ। ଆମ ମାମୁଲ ଦିଅ।
ମାମୁଲ ଦିଅ ଆଜ୍ଞା। ଏତିକି ହବନି ଆଜ୍ଞା।
ହେ?
ନାଇଁ ନାଇଁ, ଏତିକି ହବନି।
ଝାଡୁ ମରା ହେଇଗଲାଣି ଆଜ୍ଞା। ଆମ ମାମୁଲ ଦିଅ, ଆମେ ପଳଉ।
ଆଜ୍ଞା ଶୁଣ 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 ଆଜ୍ଞା, ଆମ ପିଲା ଚାରିଟା, ଆମେ ଘଇତା ମାଇପ ଦିଟା, ଛଅ ଜଣ। ଆଉ ଏତେ ହବ ଆଜ୍ଞା? ନାଇଁ ନାଇଁ, ସକାଳୁ କୁଆଡେ ହବ ଆ?
ଏଇଟା କଣ ଯାତ୍ରା କରୁଛ?
ଏବେ ନାଇଁ ଆଜ୍ଞା, ଏତେ ହବନି।
କଣ ଏମିତି ହଉଛ ବା? ହଉ ଆଜ୍ଞା, ଯାଉଛୁ। ମନ ପକଉ ତମକୁ, ଭାଲୁ ଛୋଡୁ ତମକୁ। ଗଲି ଆଜ୍ଞା, ନମସ୍କାର।